ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ହୋଲି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ହୋଲି ପାଇଁ ଆମେ ଆଜି ପ୍ରସ୍ତୁତ କରିବା ଅତି ସହଜରେ ଫଟାଫଟ ପ୍ରସ୍ତୁତ ହୋଇପାରିବା ଗୋଟେ ଟେଷ୍ଟି ଆଉ ଏତେ ଇଜି ୱେରେ ପ୍ରସ୍ତୁତ ଏହା ହେବ। ଆପଣ ଯଦି ଥରେ ଏହାକୁ ପ୍ରସ୍ତୁତ କରିବେ, ଆପଣ ଦେଖିବେ ବାରମ୍ବାର କରିବାକୁ ଚାହିଁବେ। ବନେଇବାକୁ ସହଜ, ବହୁତ କମ୍ ସମୟରେ ହେବ ଆଉ ଏତେ ଟେଷ୍ଟି। ଆପଣ ଥରେ ଭିଡ଼ିଓକୁ ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲା ପରେ ହିଁ ରିଅଲାଇଜ୍ କରିବେ କେତେ ଟେଷ୍ଟି ହେଇଥିବ ଏ ମିଠାଟା। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ହୋଲି ପାଇଁ ସ୍ପେଶାଲ ପିଠା।
ଦେଖନ୍ତୁ, ଆଜିର ଏଇ ପିଠା ପାଇଁ ଆମେ ପ୍ରଥମେ ଏଠି ଗୋଟେ କପ୍ ସୁଜି ନେଇଛେ। ଆଉ ସୁଜି ଆମର ଟିକେ ପତଳା ଅଛି। ବାସ୍, ପ୍ରଥମେ ଗୋଟେ ଗିନା ଆମେ ସୁଜି ନେଲେ, ଗୋଟେ କପ୍ କହିଦେଲି, ଗୋଟେ ଗିନା ଆମେ ସୁଜି ନେଲେ। ଟିକେ ସୁଜି ନେଲେ ଆମେ ସେ କ୍ୱାଣ୍ଟିଟିର ଏଠି ମଇଦା ଦେଉଛେ। ମଇଦା ଜାଗାରେ ଆପଣ ଅଟା ମଧ୍ୟ ଦେଇପାରନ୍ତି। ଯେଉଁ ଗିନାରେ ମାପିକି ଆମେ ମଇଦା ସୁଜି ନେଇଛେ, ସେଇ ଗିନାରେ ମାପିକି ଆମେ ଅଧ ଗିନା ଏଠି ଚିନି ଦେଇଦେଲେ, ଲୁଣ ଟିକେ ଦେଲେ। ଆଉ ଏବେ ଆମେ ୟାକୁ ସବୁ ପ୍ରଥମେ ଆମେ ୟାକୁ ଗୋଳେଇ ନେବା। ଶୁଖିଲା ଜିନିଷ ଗୁଡ଼ାକ ଟିକେ ମିଶେଇ ନେବା। ଯେଉଁ ଗିନାରେ ମାପିକି ଆମେ ସୁଜି ମଇଦା ନେଇଛେ, ସେଇ ଗିନାରେ ମାପିକି ଏଇଟା ଆମେ ନେଇଛେ ଉଷୁମ କ୍ଷୀର। ଆପଣ କ୍ଷୀର ଜାଗାରେ ପାଣି ମଧ୍ୟ ପକାଇ ପାରନ୍ତି। ଗୋଟେ ଗିନା ଦେଲି, ଏଇଟା ଆଉ ଗୋଟେ ଗିନା କ୍ଷୀର, ତ ଦୁଇ ଗିନା କ୍ଷୀର ଆମେ ଦେଉଛେ। ଆପଣ କ୍ଷୀର ଯଦି ନଦେବେ, ପାଣି ଦେଇପାରନ୍ତି, କିନ୍ତୁ ଯଦି ପାଣି କ୍ଷୀର ଦେଲେ ଟେଷ୍ଟ ଟିକେ ଅଲଗା ରହିବ। ବାକି ପାଣି ଦେଲେ ଆପଣ ଦୁଇ ଗିନାରୁ ମୁଁ ଦେଖନ୍ତୁ ଅଳ୍ପ ଟିକେ 3-4 ଚାମଚ, 2 ଚାମଚ କ୍ଷୀରକୁ ଛାଡ଼ିକି ବାକି କ୍ଷୀର ଦେଇଛି। ଆଗ ଗୋଳେଇକି ଆମେ ଦେଖିନେବା ଆମର କନସିଷ୍ଟେନ୍ସି, ତାପରେ ଆମେ କ୍ଷୀର ସୁଜି ପକେଇଛେ ଗୋଟେ ଗିନା ଯେତେବେଳେ, ସୁଜି ହିଁ କ୍ଷୀର ପାଣି ଟାଣି ନେବ। ମୁଁ ଆଉ ମାନେ ଏତିକି କ୍ଷୀର ମୋର ଦୁଇ ଗିନାରୁ ଏତିକି କ୍ଷୀର ବଳିଯାଇଛି, ମାନେ 3-4 ଚାମଚ, କାହିଁକିନା ସୁଜି ଆଉ ମଇଦା ଉପରେ ହିଁ ଡିପେଣ୍ଡ କରିବ କେତେ କ୍ଷୀର ବା ପାଣି ଯାହା ଦେବେ ସେଇଟା ଲାଗିବ ବୋଲି। କାହିଁକିନା ଚିନି ବି ପାଣି ଟିକେ ଛାଡ଼ିବ। ତେଣୁ ଆମେ ଆଉ କ୍ଷୀର ଆଡ଼୍ କରୁନେ। ତାପରେ ଦରକାର ହେଲା ଆମେ ମିଶାଇବା। ତ ବର୍ତ୍ତମାନ କ'ଣ କରିବା ନା, ୟାକୁ ଆମେ ଟିକେ ଗୋଳେଇ ନେବା ଭଲକିରି। ଦେଖନ୍ତୁ, ଆମେ ୟାକୁ ବଢ଼ିଆ ଭାବରେ ଗୋଳେଇ ନେଇଛେ। ବାସ୍, ୟାକୁ ଆମେ ଅଧଘଣ୍ଟା ଘଣ୍ଟାଟେ ଆମେ ୟାକୁ ଛାଡ଼ି ନେବା, କାହିଁକିନା ସୁଜି ଆମେ ଆଜି ଶିରାରେ ପକାଇବାନି, କିନ୍ତୁ ବି ଆମର ପିଠା ବହୁତ ସଫ୍ଟ ରହିବ, ଏକଦମ ନରମ କରିବା। ତେଣୁ ୟାକୁ ଟିକେ ଆମେ ରେଷ୍ଟ ପାଇଁ ଦେବା। ଯଦି ସୁଜିଟା ଆମର ଏକଦମ ସଫ୍ଟ ହେଇଯିବ, ସଫ୍ଟ ହେଇଗଲେ ପିଠା ଆମର ପୁରାପୁରି ନରମ ହେବ। ତ ଏବେ ଆମେ ଘୋଡ଼େଇକି ୟାକୁ ଆପଣ ଚାହିଁଲେ 2 ଘଣ୍ଟା 3 ଘଣ୍ଟା ବି ରଖିପାରନ୍ତି, ପୁରା ଇଏ ହେବ, ଅଧଘଣ୍ଟା ଘଣ୍ଟେ ବି ଆପଣ ରଖିକି ଆମେ ତାକୁ କରିବା। ଏବେ ଏଥିରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେଉଛେ। ମଧ୍ୟ ହାଫ୍ ଚାମଚ ଆମେ ପକାଇ ନେଲେ। ଗୁଣ୍ଡ କରିକି ପକାଇ ଦିଅନ୍ତି, ଗୋଟିଆ ପକାଇ ଦିଏ। ଏଥିରେ କ୍ଷୀର ସରରୁ ଆମେ 2 ଚାମଚ ପକାଉଛେ। ଏକଦମ ପୁରାପୁରି ଏତେ ନରମ ରହିବ, ଆପଣ ନିହାତି ଟିକେ ଯଦି ପକାଇବେ, ବହୁତ ହି ଆର ଟେଷ୍ଟଟା ବଢ଼ିଯିବ। ଏକଦମ ପାଟିରେ ପକଉ ପକଉ ଇଏ ପୁରାପୁରି ମିଳିଯିବ। ତ ସେଥିପାଇଁ ଆମେ ଏଇଠି କ୍ଷୀର ସରରୁ 2 ଚାମଚ ପକାଇ ଆକୁ ଗୋଳେଇ ନେବା ଭଲ ଭାବରେ। କ୍ଷୀର ସର ନଥିଲେ କ୍ରିମ୍ ବି ପକାଇ ପାରନ୍ତି, ଆଉ ଯଦି ନଥିବ ବି ଚଳିବ, ପକାଇଦେବା। ଭଲ କରି ମିଶାଇ ନେବା। ଏବେ ଦେଖନ୍ତୁ, ଏଠି ଟିକେ କାଜୁ କିସମିସ୍ କାଟିକି ରଖିଛି, ତାକୁ ମଧ୍ୟ ଆମେ ୟା ସାଙ୍ଗରେ ଦେଇନେଲେ। ଚାମଚ 2 ଚାମଚ ଅଳ୍ପ ଟିକେ ପକାଇଦେବେ, ବହୁତ ଟେଷ୍ଟ ଏହାର ବଢ଼ିଯିବ। ବାସ୍, ଭଲ କି ସବୁକୁ ଗୋଳେଇ ନେଲେ। ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ରହିବ। ୟାଠୁ ପତଳା କରିବାନି କି ବେଶୀ ମୋଟା ବି କରିବାନି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପିଠା ଆମର। ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ତ ଏବେ ଆମେ ଆମର ଯେଉଁ ରଖିଛେ ଆଣକୁ ଆମେ ଗୋଟେ ଗୋଟେ କରିକି ଦେବା। ଦେଖନ୍ତୁ, ଆଞ୍ଚକୁ ବହୁତ ବେଶୀ ବି ଆମେ ଇଏ କରିବାନି, ମିଡ଼ିୟମ୍ ଆଞ୍ଚରେ ଆମେ ତାତିଥିବ ବି, ମିଡ଼ିୟମ୍ ତାତିଥିବ, ଆମେ ସେତିକିରେ ଆମେ ଆମର ପିଠା ଗୁଡ଼ିକୁ ଛାଣିବା। ଆଉ ତା ଉପରେ, ପିଠା ଉପରେ ଏଭଳି ଆମେ ପକାଇବା ତେଲକୁ। ଦେଖନ୍ତୁ, ଆସ୍ତେ ଆସ୍ତେ କିଭଳି ଭାବରେ ଆମର ପିଠା ବଢ଼ିଆ ଭାବରେ ଫୁଲିକିରି ଉପରକୁ ଆସିବ। ନ ଆସିଲା ପର୍ଯ୍ୟନ୍ତ ଆମେ କେବଳ ତେଲ ହିଁ ପକାଉଛେ, ବିଲକୁଲ ତା ଦେହରେ ବିଲକୁଲ ମାରିବାନି ଇଏ, କାହିଁକିନା ବହୁତ ନରମ ଥିବ, ଭାଙ୍ଗିଯିବାର ଚାନ୍ସେସ୍ ଅଛି। ଏବେ ୟାକୁ ଗୋଟେ ସାଇଡ଼୍କୁ ହେଇଗଲା। ଏବେ ଆମେ ନେକ୍ସଟ ଗୋଟେ ପିଠା ଏଥିରେ ପକାଇଦେବା। ଏକାଥରେ ଆମେ ୟାକୁ ଛାଣିପାରିବା। ସେମ୍ ପ୍ରୋସେସ୍ରେ ଏଥିରେ ମଧ୍ୟ ଆମେ ଦେଖନ୍ତୁ, ଇଏ ସାଇଡ଼୍ ହେଇଗଲାଣି, ଉପରକୁ ପଳେଇ ଆସି କେତେ ନରମ ହେଇଛି। ତୃତୀୟ ପିଠାକୁ ବି ମଧ୍ୟ ଆମେ ପକାଇଦେବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଥର ଯଦି ଏମିତି ଆପଣ ଟିକେ ଚେପଟା, ମାନେ ଏଇଭଳିଆ ପ୍ୟାନ୍ ନେଇଥିବେ, ଏକାଥରେ ଚାରି ପାଞ୍ଚଟା ଆମର ହେଇଯିବ। ଦେଖନ୍ତୁ, ଆକୁ ମଧ୍ୟ ଆମେ ଓଲଟେଇ ନେବା। କେତେ ନରମ ହେଇଛି, ଏକଦମ କେୟାରଫୁଲି ଆପଣଙ୍କୁ ଆମର କେତେ ବଢ଼ିଆ ଭାବରେ ଏଇ ପ୍ରସ୍ତୁତ ହେଉଛି। ତ ଦେଖନ୍ତୁ, ପୁରାପୁରି ଫୁଲି ଫୁଲିକିରି ତ ଏତେ ନରମ ରହିବ, ଆପଣଙ୍କୁ ମାନେ ଏତେ ଟେଷ୍ଟି ଆଉ ଏତେ ବଢ଼ିଆ ଭାବରେ ପ୍ରସ୍ତୁତ। ଦେଖନ୍ତୁ, ପ୍ରଥମେ ଯେଉଁ ଦୁଇଟା ପକେଇଥିଲା ଆମର ଇଏ ହେଇଗଲାଣି, ତାକୁ ଆମେ କାଢ଼ି ନେବା। ନେକ୍ସଟ ବାରି ବି ଆମେ ଏଭଳି ଭାବରେ ପକେଇ ନେବା। ତା ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ଭାବରେ ଆମର, ୱାଓ, ଦେଖନ୍ତୁ ଫୁଲିଗଲା ପରେ। ଏବେ ଦେଖନ୍ତୁ, ଆମେ ୟାକୁ ଦେଖନ୍ତୁ ଏଭଳି ଆଉ ଗୋଟେ ପକେଇ ନେବା ସାଇଡ଼ରେ। ତା ଦେହରେ ମଧ୍ୟ ଆମେ ପୁରା ବେଲୁନ ଭଳିଆ ଆମର କେମିତି ଫୁଲିକିରି ରହୁଛି। ପୁରା ଏତେ ସୁନ୍ଦର ଆମର ଫୁଲିକିରି ଫୁଲା ଫୁଲା ପିଠା ଆମର ପ୍ରସ୍ତୁତ ହେଉଛି। କେତେ ସୁନ୍ଦର ଫୁଲି ଫୁଲା ହେଇଛି। ବାସାକୁ ଆମେ କାଢ଼ି ନେବା। ନେକ୍ସଟ ପକା। ଦେଖନ୍ତୁ ଆପଣ, କେତେ ବଢ଼ିଆ ଭାବରେ ପିଠା ଆମର ପ୍ରସ୍ତୁତ ହେଇଛି। ଏକଦମ ସହଜରେ ଫଟାଫଟ ଯଦି କୌଣସି ପିଠା ବନେଇବାକୁ ଚାହୁଁଥିବେ, ତାହେଲେ ଏଇ ପିଠାକୁ ଟିକେ ସମୟ କିନ୍ତୁ ରଖିବେ। ରଖିଲେ କି ଆମର ପିଠାଟା ବହୁତ ବଢ଼ିଆ ରହିବ। ବାସ୍, ଏବେ ଆମେ ନେକ୍ସଟ ମଧ୍ୟ ପକେଇବା। ପିଠା ଗୁଡ଼ାକ ଆମର ଏଭଳି ଫୁଲା ଫୁଲା ହେଇକିରି ପୁରା ପୁରୀ ଭଳିଆ ପିଠା ଆମର ଫୁଲିଛି। ପିଠା ବି ହେଇଗଲାଣି। ଆଞ୍ଚକୁ ମିଡ଼ିୟମ୍ ରଖିଥିବେ। ବାସାକୁ କାଢ଼ି ନେବା। ଦେଖନ୍ତୁ, ତେଲଟା ପୁରା ପରଫେକ୍ଟ ତାତିଥିବା ଦରକାର ଅଛି। ଆଉ ଆଞ୍ଚକୁ ପୁରାପୁରି ମିଡ଼ିୟମରେ ଆମେ ପିଠା କରିବା। ପିଠା ପକାଇ ସାରିଲା ପରେ ତା ଉପରେ ଆମେ ଏଇଭଳି ଭାବରେ ତେଲକୁ ଟିକେ ଟିକେ ଛିଟକେଇବା, ଯାହାଦ୍ୱାରା କ'ଣ ହେବ, ଆମର ପିଠା ଏକଦମ ପରଫେକ୍ଟଲି ଫୁଲିବ। ଦେଖନ୍ତୁ, ପୁରାପୁରି ଦେଖନ୍ତୁ କେମିତି ଏତେ ସୁନ୍ଦର ଭାବରେ ପିଠା ଫୁଲୁଛି। ଦେଖନ୍ତୁ, ପିଠା ଗୁଡ଼ିକ ଆମର ପ୍ରସ୍ତୁତ ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ କେତେ ଇଜିଲି, ମାନେ ୟାଠୁ ସହଜ ପିଠା ବୋଧେ ଆଉ ନଥିବ। ସିଧା ଗୋଳେଇଲେ ଆମେ ପକେଇଲେ, ନା ଜନ୍ତୁଣି, ନା ଚକଟିବା, ନା ବେଲିବା, କିଛି ବି ନାହିଁ। କିନ୍ତୁ ପିଠା ଦେଖନ୍ତୁ କେତେ ମାନେ ନରମ ହେଇଛି। ଆପଣ ବଢ଼ିଆ, ମାନେ ଦେଖନ୍ତୁ, ପୁରା ପାଟିରେ ପକଉ ପକଉ ସେ ମିଳିଯିବ। କେତେ ନରମ ଆମ ପିଠା ହେଇଛି। ଆଉ ଦେଖନ୍ତୁ, ଭାଙ୍ଗିକି ବି ଦେଖାଉଛି। ଏତେ ଟେଷ୍ଟି ରହିବ ଏ ପିଠା। ଆମେ ଯେଉଁ କିସମିସ୍ କାଜୁ ପକେଇଥିଲେ, ଏକଦମ ଦେଖିକିରି ହିଁ ଆପଣ ଏତେ ଟେଷ୍ଟି। ଆପଣ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ପିଠା ଆମର କେତେ ଏକଦମ ବଢ଼ିଆ ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଛି। ଏତେ ଟେଷ୍ଟି ଏ ପିଠା ରହିବ। ଯେଉଁ ପିଠା ବି ଦେଖନ୍ତୁ, ଏଇଟା ଦେଖନ୍ତୁ ତ, ପୁରାପୁରି ଉପର ପରସ୍ତ ମାନେ ଖୋଳ ଆଉ କେତେ ନରମ ହେଇଛି। ଆପଣ ଗୋଟେ ଥରରେ ଗୋଟେ ପିଠାକୁ ଆପଣ ପାଟିରେ ପକେଇକି ଖାଇଦେବେ। ଆଶା କରିବି ନିଶ୍ଚିତ ଭାବରେ ହୋଲିରେ ଆକୁ ପ୍ରସ୍ତୁତ କରନ୍ତୁ। ବହୁତ କମ୍ ସମୟରେ ଆପଣ ଯଦି ଟିକେ ମାନେ ତାକୁ ଗୋଳେଇକି ରଖିଦେଉଛନ୍ତି ଅଧଘଣ୍ଟା ଘଣ୍ଟାଟେ, ପୁରା ନରମ ହେଇକି ଏମିତି ଫୁଲା ଫୁଲା ଏମିତି ଟେଷ୍ଟି ପିଠା ପ୍ରସ୍ତୁତ ହେବ। ନିଶ୍ଚିତ ଭାବେ ଥରେ ପ୍ରସ୍ତୁତ କରନ୍ତୁ। ଥରେ ବନେଇଲେ ବାରମ୍ବାର ବନେଇବେ ଏ ପିଠାକୁ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ୟାକୁ ଥରେ ଟ୍ରାଏ କରିବେ ଆଉ ଏଇ ହୋଲିରେ ହିଁ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ରହିଲା ଲେଖି ଜଣେଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।